ଆଇପିଏଲ୍ 2025 ପୂର୍ବରୁ ବଡ଼ ଘୋଷଣା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2025 ପାଇଁ ନୂଆ କ୍ୟାପ୍ଟେନ୍ ନିଯୁକ୍ତି କରିଛି। ତେବେ ଦୀର୍ଘ ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ହୋଇଛି, କାରଣ ବିରାଟ କୋହଲି ନୁହେଁ, ରଜତ ପାଟିଦାରଙ୍କୁ ନୂଆ ଅଧିନାୟକ ଭାବେ ନିଯୁକ୍ତି ମିଳିଛି। ବିରାଟ କୋହଲିଙ୍କୁ ପୁଣି ଥରେ ଦଳର ଅଧିନାୟକ କରାଯିବ ବୋଲି ବହୁତ ଆଲୋଚନା ହେଉଥିଲା, କିନ୍ତୁ ଏବେ ଏହି ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଦଳ ପାଟିଦାରଙ୍କୁ ଅଧିନାୟକତ୍ୱ ହସ୍ତାନ୍ତରଣ କରିବାକୁ ନିଷ୍ପତ୍ତି ନେଇଛି। ପାଟିଦାର 2021 ମସିହାରେ ଆର୍ସିବିର ଅଂଶ ହୋଇଥିଲେ। ସେବେଠାରୁ ସେ ଦଳରେ ଖେଳି ଆସୁଛନ୍ତି। ତେବେ ଗତ ସିଜିନ୍ ଅର୍ଥାତ୍ ଆଇପିଏଲ୍ 2024ରେ ମଧ୍ୟ ଦକ୍ଷିଣ ଆଫ୍ରିକାର ଫାଫୁ ଡୁପ୍ଲେସିସ୍ ଦଳର ଅଧିନାୟକ ଥିଲେ, କିନ୍ତୁ ଆଇପିଏଲ୍ 2025 ପୂର୍ବରୁ ଦଳ ଡୁପ୍ଲେସିସ୍କୁ ରିଟେନ୍ କରିନଥିଲା, କିନ୍ତୁ ମେଗା ନିଲାମରେ ତାଙ୍କୁ ପୁଣି କିଣିନଥିଲା। ଡୁପ୍ଲେସିସ୍ 2025 ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳିବେ। ଡୁପ୍ଲେସିସ୍କୁ ଦିଲ୍ଲୀ 2 କୋଟି ଟଙ୍କାରେ କିଣିଛି। ତେବେ ରଜତ ପାଟିଦାରଙ୍କୁ ଆରସିବି ରିଟେନ୍ କରିଥିଲା। ଆପଣଙ୍କୁ କହି ରଖୁଛୁ ଯେ ଆଇପିଏଲ୍ 2025ର ମେଗା ନିଲାମ ପୂର୍ବରୁ ଆରସିବି କେବଳ 3 ଜଣ ଖେଳାଳିଙ୍କୁ ରିଟେନ୍ କରିଥିଲା, ଯେଉଁଥିରେ ରଜତ ପାଟିଦାର ମଧ୍ୟ ଥିଲେ। ଦଳ ପାଟିଦାରଙ୍କୁ 11 କୋଟି ଟଙ୍କାରେ ବଜାୟ ରଖିଥିଲା। ପାଟିଦାରଙ୍କ ବ୍ୟତୀତ ଆରସିବି ବିରାଟ କୋହଲି ଏବଂ ଯଶ ଦୟାଲଙ୍କୁ ବଜାୟ ରଖିଥିଲା। କୋହଲିଙ୍କୁ 21 କୋଟି ଟଙ୍କା ଏବଂ ଯଶ ଦୟାଲଙ୍କୁ 5 କୋଟି ଟଙ୍କାରେ ରିଟେନ୍ କରିଥିଲା। ପ୍ରଶଂସକମାନେ ନୂତନ ଅଧିନାୟକ ରଜତ ପାଟିଦାରଙ୍କ ସହିତ ଆଇପିଏଲ୍ 2025ର ପ୍ରଥମ ଆଇପିଏଲ୍ ଟାଇଟେଲ୍ ପାଇଁ ଆଶା କରିବେ। ତେବେ ପାଟିଦାର ଏପର୍ଯ୍ୟନ୍ତ ଆରସିବି ପାଇଁ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏବେ ଦେଖିବା ଆକର୍ଷଣୀୟ ହେବ ଯେ ସେ ଜଣେ ଅଧିନାୟକ ଭାବରେ ଦଳ ପାଇଁ କିପରି ପ୍ରଦର୍ଶନ କରୁଛନ୍ତି। ରଜତ ପାଟିଦାରଙ୍କ ଆଇପିଏଲ୍ କ୍ୟାରିୟର କହିବାକୁ ଗଲେ, ରଜତ ପାଟିଦାର ତାଙ୍କ ଆଇପିଏଲ୍ କ୍ୟାରିୟରରେ ଏପର୍ଯ୍ୟନ୍ତ 27ଟି ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ରେ 24ଟି ଇନିଂସରେ ସେ 34.73 ହାରରେ ଏବଂ 158.84 ଷ୍ଟ୍ରାଇକ୍ ରେଟ୍ରେ 799 ରନ୍ କରିଥିଲେ। ଏହି ସମୟ ମଧ୍ୟରେ ସେ ଗୋଟିଏ ଶତକ ଏବଂ 7ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କିଭଳି ଭାବରେ ତାଙ୍କର ଦଳର କମାଣ ସମ୍ଭାଳୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।